ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟ ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଏହି ବିଷୟରେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ କିପରି ହୋଇଥାଏ ଓ ବିଭିନ୍ନ ଅଂଶର କାର୍ଯ୍ୟଗୁଡ଼ିକ କ'ଣ କ'ଣ। ଆମେ ଆଗରୁ ମଧ୍ୟ ଜାଣିଛନ୍ତି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ କ'ଣ, କିଛି ଧାରଣା ଆମ ପାଖରେ ଅଛି। ଏବେ ଜାଣିବା, ଆହୁରି କିଛି ଜାଣିବା। ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ବିଭାଗ ରହିଛି। ପ୍ରତ୍ୟେକ ବିଭାଗରେ ଜୀବର କିଛି ଅଂଶ ଜଡ଼ିତ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଜୀବ ଶରୀର ବଞ୍ଚି ରହେ। ତାହେଲେ ସମସ୍ତ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ, ଜଳ ଆବଶ୍ୟକ କରେ ଆଉ ବାୟୁ ବି ଆବଶ୍ୟକ କରିଥାଏ। ଆଉ ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଆଦି କାର୍ଯ୍ୟ ମଧ୍ୟ ଜୀବ ଶରୀରରେ ହୋଇଥାଏ। ତାହେଲେ ଏସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ବିଭାଗ ରହିଛି କି ନାହିଁ? ତାହେଲେ ଆମେ ଯେଉଁଠି ରେଚନ କାର୍ଯ୍ୟ ହୁଏ ସେଇଠି କ'ଣ ଶ୍ୱାସକ୍ରିୟା ହୁଏ କି? ତେଣୁ ଅଲଗା ଅଲଗା ଅଙ୍ଗରେ ଅଲଗା ଅଲଗା କାର୍ଯ୍ୟ ସମ୍ପାଦନ ହୋଇଥାଏ। ପ୍ରତ୍ୟେକ ବିଭାଗରେ ଜୀବର କିଛି ଅଂଶ ଜଡ଼ିତ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଜୀବ ଶରୀର ବଞ୍ଚି ରହେ। ତାହେଲେ ଯଦି ଆମର ରେଚନ ଅଙ୍ଗ କାମ କରିବ, ଶ୍ୱାସକ୍ରିୟା ଅଙ୍ଗ କାମ କରିବ ନାହିଁ, ତାହେଲେ ଆମେ କ'ଣ ବଞ୍ଚିପାରିବା କି? ତାହେଲେ ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଜୀବ ଶରୀର ବଞ୍ଚି ରହିଥାଏ। ତାହେଲେ ସେହିପରି ତୁମ ବିଦ୍ୟାଳୟ ବଗିଚାରୁ ଗୋଟେ ଛୋଟିଆ ଗଛ ବା ଅଦରକାରୀ ଗଛକୁ ଉପାଡ଼ି ଆଣ। ଉପାଡ଼ିଲା ବେଳେ ତା'ର ମୂଳ ଯେପରି ଛିଡ଼ି ନଯାଏ ତାହା ଦେଖିବ। ଗଛଟିକୁ ଲକ୍ଷ୍ୟ କରି ତା'ର ବିଭିନ୍ନ ଅଂଶ ଗୁଡ଼ିକ ଗୋଟେ ଚିତ୍ର ଅଙ୍କନ କର ଓ ଏହାର ବିଭିନ୍ନ ଅଂଶର ନାମ ଲେଖ। ତାହେଲେ ମୁଁ ତୁମକୁ ଏକ ଗଛର ଚିତ୍ର ଦେଖେଇବି, ତାପରେ ତୁମେମାନେ ଏକ ଗଛର ଚିତ୍ର ଅଙ୍କନ କରିବ। ତାହେଲେ ଦେଖିବା, ଏଇଟା ହେଉଛି ଏକ ଗଛ, ଯାହାର କି ଏଇଟା ପତ୍ର, ଏଇଟା ତା କାଣ୍ଡ, ଆଉ ତା ଏଇଟା ମୂଳ ଏବଂ ଏସବୁ ଛୋଟ ଛୋଟ ବାହାରିଥିବା ଚେର ନା ନାହିଁ? ତାହେଲେ ଏସବୁ ତାର ଶାଖା ମୂଳ। ଏ ତାର ହେଉଛି କ'ଣ? ପ୍ରଧାନ ମୂଳ। ପ୍ରଧାନ ମୂଳ ଆମର ଏଇଟା ଯାଇଛି, ଯେଉଁଟାକି ପ୍ରଧାନ ମୂଳ, ଏବଂ ଏ ତାର ସବୁ ଶାଖା ମୂଳ, ଏସବୁ ତାର ଶାଖା ମୂଳ ବା ଚେର। ତାହେଲେ ଏଇଟା ତୁମେ ଭଲ ଭାବେ ଲକ୍ଷ୍ୟ କରିପାରୁଥିବ। ଏକ ଗଛର ଏଇଭଳି ଚିତ୍ର ଅଙ୍କନ କରି ଗ୍ରୁପରେ ପଠାଅ। ତାହେଲେ ଆମେ ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ ତାକୁ ମୂଳ କୁହାଯାଏ। ଆମେ ଗଛ ପଢ଼ିଲା ବେଳେ ଜାଣିଛନ୍ତି କି ମାଟି ଭିତରେ ହିଁ ମୂଳ ଥାଏ। ଏହା ଆଲୋକର ବିପରୀତ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ଚିତ୍ର ଲକ୍ଷ୍ୟ କର ଓ ମୂଳ ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନ। ତାହେଲେ 9.2ରେ ଦେଖିବା ମୂଳ ତ୍ରାଣ, ଶାଖା ମୂଳ ଓ ପ୍ରଧାନ ମୂଳ। ତାହେଲେ ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ। ଏଇଟା ମଧ୍ୟ ଆମେ ଦେଖିଲେ। ଏବଂ ଏହା ମାଟିର ବହୁ ତଳକୁ ଯାଇ ମାଟିକୁ ଜାବୁଡ଼ି ଧରେ, ଫଳରେ ଗଛ ଦୃଢ଼ ହୋଇ ରହେ ଓ ମାଟି ଭିତରେ ଥିବା ଜଳ ସଂଗ୍ରହ କରେ। ମୂଳର ବିଭିନ୍ନ ଅଂଶ ଆମେ ଦେଖିବା। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ମୂଳ ତ୍ରାଣ କହନ୍ତି। ତାହେଲେ ଏହି ଅଂଶକୁ ତୁମେ ଦେଖିପାରୁଥିବ, ଏଇଟା ହେଉଛି ଆମର ମୂଳ ତ୍ରାଣ, ଯିଏକି ମୃତ୍ତିକା କ୍ଷୟ ହେବାରୁ ରକ୍ଷା କରେ। ମୂଳ ତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ତା ପଛରେ ଥିବା ମୂଳ ଗୁଡ଼ିକ ମୂଳ ଲୋମ। ତାହେଲେ ଏସବୁ ଆମର କ'ଣ? ମୂଳ ଲୋମ, ଯାହାକି କ'ଣ କରିଥାଏ? ମୂଳକୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏହି ମୂଳ ଲୋମ ହିଁ ଜଳ ଶୋଷଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୂଳ ଲୋମ କ'ଣ କରିଥାଏ? ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳର ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳ ଲୋମ ଅଂଶ ରହିଥାଏ। ତାହେଲେ ଏଇଟା ହେଉଛି ତାର ମୂଳ ତ୍ରାଣ। ତାହେଲେ ସବୁ ଗଛର ମୂଳ ଗୁଡ଼ିକ ଏକ ପ୍ରକାର କି? ଏହାର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଓ ରୂପାନ୍ତରିତ ମୂଳ କୁହାଯାଏ। ଉପରେ ଦିଆଯାଇଥିବା ମୂଳମାନଙ୍କର ଶ୍ରେଣୀବିଭାଗ ଭିତ୍ତି କରି କେତେକ ଗଛର ନାମ ଲେଖ ଓ ଆଲୋଚନା କର। ତାହେଲେ ପ୍ରଧାନ ମୂଳ ଥିବା ଗଛ ଆମର କ'ଣ? ଆମେ ତୃତୀୟରେ ପଢ଼ିଛନ୍ତି, ପ୍ରଧାନ ମୂଳ ଥିବା ଗଛ ହେଉଛି ଆମ୍ବ, ପିଜୁଳି, ଏସବୁ ହେଉଛି ଆମର ପ୍ରଧାନ ମୂଳ। ଗୁଚ୍ଛ ମୂଳ ହେଉଛି ଆମର ଧାନ, ଗହମ ଇତ୍ୟାଦି ହେଉଛି ଆମର ଗୁଚ୍ଛ ମୂଳ। ଓ ରୂପାନ୍ତରିତ ମୂଳ କହିଲେ ଆମେ କାହାକୁ ବୁଝେ? ମୂଳା, ଗାଜର ଇତ୍ୟାଦି ସବୁ ରୂପାନ୍ତରିତ ମୂଳର ଉଦାହରଣ। ତାହେଲେ ଚିତ୍ର 9.4ରେ ଦେଖାଯାଉଥିବା ମୂଳ ପୂର୍ବ ଚିତ୍ରରେ ଦେଖାଯାଉଥିବା ମୂଳ ପରି ଦେଖାଯାଉଛି କି? ଟିକିଏ ଅଲଗା। ତାହେଲେ ବରଗଛର ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ବରଗଛକୁ ଟେକି ରଖିଥାଏ। ଏହାକୁ ସ୍ତମ୍ଭ ମୂଳ କହନ୍ତି। କିଆ ଗଛରୁ ବାହାରିଥିବା ମୂଳ କିଆ ଗଛକୁ ଠେସି ରଖେ। ଏହା ଠେସ ମୂଳ। ତାହେଲେ କିଆ ଗଛର ମୂଳକୁ ଠେସ ମୂଳ କହନ୍ତି। ବରଗଛର ଚେରକୁ ଆମେ କ'ଣ କହନ୍ତି? ସ୍ତମ୍ଭ ମୂଳ କହନ୍ତି। ଏହି ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦରେ ଅଛି ଆଲୋଚନା କରିବା। ଏ ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ସେହିଭଳି ମୂଳା ଓ ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥାଏ। ତାହେଲେ ଆମେ ମୂଳର କାର୍ଯ୍ୟ ବିଷୟରେ ଜାଣିବା। ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ମାଟିରେ ଥିବା ଜଳ, ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଆଶ୍ରା ମଧ୍ୟ ଦେଇଥାଏ। ତାହେଲେ କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ, ତାହାର ଦୁଇଟି ଉଦାହରଣ ଆଲୋଚନା କରି ଲେଖ। ଆମେ ମୂଳା ନେଇପାରିବା ଏବଂ ଗାଜର ମଧ୍ୟ ନେଇପାରିବା। ଏସବୁ ହେଉଛି ଆମର କ'ଣ? ମୂଳରେ ଖାଦ୍ୟ ସଞ୍ଚୟ କରି ରଖିଥାଏ। ତାହେଲେ ଆମେ ଏ ବିଷୟରେ ପଢ଼ିଲେ ମୂଳର ଗଠନ, କାର୍ଯ୍ୟ ଓ ୟାକୁ ସବୁ ଭଲ ଭାବେ ଲେଖିବ ଏବଂ ଏଭଳି ଏକ ଚିତ୍ର ଅଙ୍କନ କରି ଉଦ୍ଭିଦର ବିଭିନ୍ନ ଅଂଶର ନାମ ଦର୍ଶାଇ ଗ୍ରୁପରେ ଏକ ଚିତ୍ର ପଠାଇବ।